ଜାଣିଛନ୍ତି, ପୁରୀ କୋଣାର୍କ ଯେଉଁ ବେଳାଭୂମି ରାସ୍ତା ଅଛି, ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ କହୁଛନ୍ତି, ଏହାର ଆପଣ ଚାରିପଟେ ଦେଖିବ ଖାଲି ଜଙ୍ଗଲ ଅଛି। ଏତେ ସୁନ୍ଦର ପରିବେଶ ଭିତରେ ଆପଣ ଚନ୍ଦ୍ରଶେଖର ଏକାଡେମୀ, ଏଠି ସ୍କୁଲ ଚାଲିଛି, ପ୍ରାୟ 20 ବର୍ଷ ହେଲା ଚାଲିଛି ସ୍କୁଲ। ଏତେ ସ୍କୁଲରୁ ପାସ୍ ଆଉଟ୍ ହୋଇକି ବହୁତ ଲୋକ ବଡ଼ ଉଚ୍ଚ ଉଚ୍ଚ ସ୍ଥାନରେ ମଧ୍ୟ ରହିଲେଣି। ତେଣୁ ଏ ଜଙ୍ଗଲ ପରିବେଶ ଭିତରେ ଯେଉଁ ବନ ବିଦ୍ୟାଳୟ ଭଳି ଏଠି ଚାଲିଛି ସ୍କୁଲଟି, ବହୁତ ସୁନ୍ଦର ପରିବେଶ ଭିତରେ ଚାଲିଛି। ଆଜି ଏହାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରାଯାଇଥିଲା, ଯେ ଅର୍ଗାନାଇଜର ଅଛନ୍ତି ତାଙ୍କ ତରଫରୁ। ଯାହା ଆମେ ଏମିତି କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଏମିତି ପିଲାମାନଙ୍କୁ ଶିକ୍ଷାଦାନ କରୁଥାନ୍ତୁ ଏବଂ ଶିକ୍ଷା କରିବା ପରିବେଶକୁ ସୁରକ୍ଷା ବି ରଖୁଛନ୍ତି। ସେ ମଧ୍ୟ ତା ଅଛି ନଜରରେ ଅଛି ଯେ ପିଲା ପଢ଼ିବା ସଙ୍ଗେ ସଙ୍ଗେ ପରିବେଶ କେମିତି ସୁରକ୍ଷା କରିବ। ସେ ପିଲାମାନଙ୍କୁ ନେଇକି ପିଲାମାନେ ବି ଶିକ୍ଷା ଲାଭ କଲେ କେମିତି ପରିବେଶରେ ହୁଏ, ଗଛ ଲଗାଇବେ। ତେଣୁ ଏଇଟା ଏମିତି ଜାରି ରଖନ୍ତୁ। କନକ ଟିଭି ସମ୍ବାଦ ଆପଣଙ୍କ ତାଙ୍କ ମାନେ ସହିତ ଆପଣ ଅଛନ୍ତି ଏଥିରେ। ଆପଣ ଏଇଭଳି ଭାବେ ଯେଉଁ ଜନହିତକର କାର୍ଯ୍ୟକ୍ରମ ଏବଂ ପରିବେଶ ରକ୍ଷା କାର୍ଯ୍ୟକ୍ରମ ଆପଣ କରୁଥାନ୍ତୁ ଏବଂ ଆପଣ ଏମିତି କଲେ ଏମିତି ଅନ୍ୟମାନେ ବି ଏଥିରେ ଆକୃଷ୍ଟ ହେବେ, ଏଇ ଯୋଜନାକୁ ସେମାନେ ମଧ୍ୟ ଆପଣେଇ ନେବେ। ବିଭିନ୍ନ ଗାଁ ଗହଳିରେ ଏ ବାର୍ତ୍ତା ଯିବ ସମସ୍ତଙ୍କୁ। ସେଠି ବି ଆପଣ ଟିକେ ଆପଣ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ସେଟା ଟିକେ ସୁଦୂର ପ୍ରସାର କରନ୍ତୁ, ବିଭିନ୍ନ ଗାଁ ଗହଳିମାନଙ୍କରେ କରନ୍ତୁ। ଆମକୁ ମଧ୍ୟ ଖବର ଦେଲେ ଆମେ ଆପଣଙ୍କ ସହିତ ସହଯୋଗର ହାତ ବଢ଼େଇବୁ।
କଥାରେ ଅଛି, ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ଯେଉଁ ଚନ୍ଦ୍ରଶେଖର ଏକାଡେମୀ ତରଫରୁ ଏବଂ ସମ୍ବାଦ ଏବଂ କନକର ମିଳିତ ଆନୁକୂଲ୍ୟରେ ଯେଉଁ ବୃକ୍ଷରୋପଣ ହେଲା, ତେଣୁ ଏଇଟା ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛି। କାରଣ ବୃକ୍ଷ ହିଁ ଜୀବନ କେବଳ ତ ଯେଉଁଟା ଆମର ବାକ୍ୟ ଅଛି, କିନ୍ତୁ ବୃକ୍ଷ ହିଁ ଆମର ଦୈନନ୍ଦିନ ଜୀବନଶୈଳୀରେ ଫଳ, ପୁଷ୍ପ, ଯେଉଁ ବନ୍ୟା, ବାତ୍ୟା ଏବଂ ଯେଉଁ ପ୍ରକୃତି ସହିତ ସନ୍ତୁଳିତ ରକ୍ଷା କରିବା ବହୁତ ସହାୟତା ହୋଇଥାଏ। ଏବଂ ଏଇଟା ବହୁତ ଖୁସି ଲାଗିଲା ଯେ ଚନ୍ଦ୍ରଶେଖର ଏକାଡେମୀ ନିଜର ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ସହିତ ଏଇ ଯେଉଁ କନକ ଏବଂ ସମ୍ବାଦର ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣର ଚେଷ୍ଟା କରାଯାଇଛି, ଏହା ନିଶ୍ଚିନ୍ତ ଆମର ସାମାଜିକ ଚଳନୀକୁ ରୁଦ୍ଧିମନ୍ତ କରିବ, ଆଗକୁ ବଢ଼େଇବ, ସମାଜକୁ ଏକ ଉତ୍ତମ ବାର୍ତ୍ତା ଦେଉଛି।
ଆଜି ଯେଉଁ ସମ୍ବାଦ ଓ କନକ ଟିଭି ତରଫରୁ ଯେଉଁ ଆୟୋଜନଟା କରାଯାଇଥିଲା ଆମ ଚନ୍ଦ୍ରଶେଖର ଏକାଡେମୀରେ, ବହୁତ ଉନ୍ନତ କୋଟିର, ଏଇଟା ଉଚ୍ଚ କୋଟିର। ଆଉ ଯାହା ହଉ, ଏମିତି ପରିବେଶ ଯେଉଁ ବର୍ତ୍ତମାନ ତ ଅସନ୍ତୁଳ ଅବସ୍ଥାରେ ରହିଛି, ତାକୁ ବର୍ତ୍ତମାନ ଗଛ ପୋତିବା ଦ୍ୱାରା ବହୁତ କିଛି ସମ୍ଭବ ହୋଇପାରିବ। ଆଜିକାଲି ଯେଉଁ ଯେମିତି ବାତ୍ୟା, ବନ୍ୟା ଯେମିତି ସବୁ ଆସୁଛି, ତେଣୁ ଏଇଟା ଯାହା ହଉ ସମ୍ବାଦ କନକର ଗୋଟେ ମହାନ କାର୍ଯ୍ୟକ୍ରମ ଏବଂ ଏଥିରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଯେଉଁ ଟିକେ ସାହାଯ୍ୟ କରୁଛୁ, ସେଇଟା କିଛି ନୁହେଁ। ଆଉ ଆଜି ବି ସାର୍ ମାନେ ସବୁ ପତି ସାର୍, ଆମର ସଦର ଏଠି ସଦର ଆଡ଼ିସନାଲ୍ SP sir ଏବଂ ଦେହୁରୀ ବାବୁ ସାର୍, ସମସ୍ତେ ତାଙ୍କର ଯେଉଁ ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ଆମମାନଙ୍କ ସହିତ ଉପସ୍ଥିତ ହୋଇ ଏ ଯେଉଁ ଗଛ ରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାଙ୍କୁ ବି ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କନକ ଟିଭି ଏବଂ ସମ୍ବାଦ ନ୍ୟୁଜ୍ ଏମିତି କାର୍ଯ୍ୟକ୍ରମ ମାନେ କରୁଥାଉ, ଏମିତି ଭଲ କାମ କରୁଥାଉ, ଭଗବାନ ତାକୁ ଆହୁରି ଉଞ୍ଚକୁ ଉଞ୍ଚକୁ ନିଅନ୍ତୁ।
ଆମେ ଚଳିତ ବର୍ଷ ସମ୍ବାଦ ଏବଂ ସମ୍ବାଦ ସାହିତ୍ୟଘରର ମିଳିତ ସହଯୋଗରେ 545 ତାଳ ଗଛ ଲଗେଇଥିଲୁ ଅଳ୍ପ ଦିନ ତଳେ। ସେ ତାଳ ଗଛ ପଲ୍ଲବିତ ହେବାକୁ ଆରମ୍ଭ କରିବା ପୂର୍ବରୁ ପୁଣି ଆମେ ଆଜି ଆସିଛୁ ଚନ୍ଦ୍ରଶେଖର ଏକାଡେମୀ, ଯେଉଁଠିକି ଆମେ ଆର ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ଅନେକ ବଉଳ ଗଛ ଲଗେଇଥିଲୁ। ଯେଉଁ ବଉଳ ଗଛ ମାନେ କଥା କହିବା ଆରମ୍ଭ କରିଛନ୍ତି, ପାଖାପାଖି ସେମାନେ 3 ଫୁଟ ଉଚ୍ଚତା ହେଇଗଲେଣି। ତେଣୁ ସେମାନେ ମନେ ପକାଉଛନ୍ତି ସମ୍ବାଦ ସାହିତ୍ୟଘରର ଲୋକମାନେ ଆସିଥିଲେ। ତେଣୁ ଆଜି ମଧ୍ୟ ସେ ଗଛ 2024ରେ କିଛି ନୂଆ ଗଛ ଲଗେଇଛୁ, ବଉଳ ଗଛ ମଧ୍ୟ ଲଗେଇଲୁ। ଏ ପରିବେଶକୁ ଆହୁରି ଶୁଦ୍ଧି କରିବ, ଅମ୍ଳଜାନ ଦେବ ଆମକୁ। ପୁନଶ୍ଚ ପୃଥିବୀ ପାଇଁ ଗଛମାନେ ଆମ ପାଇଁ ଦିନେ ଦିନେ ଉଦାହରଣ ହେବେ। ତେଣୁ ମୁଁ ନିଶ୍ଚୟ ଆଶା ରଖିବି ସମ୍ବାଦ ସାହିତ୍ୟ ଘର ଯେଉଁ ଉଦ୍ୟମ କରୁଛନ୍ତି, ଉଦ୍ୟମ ବଳବତ୍ତର ରହୁ। ଏବଂ ଚନ୍ଦ୍ରଶେଖର ଏକାଡେମୀର ଶ୍ରୀମନ୍ତ ଭାଇକି ମୋର ବହୁତ ଧନ୍ୟବାଦ, ସେମାନେ ଆମକୁ ପ୍ରତିବର୍ଷ ସହଯୋଗ କରୁଛନ୍ତି, ତାଙ୍କ ପାଖରେ ଆମେ ସବୁବେଳେ ଋଣୀ ରହିଛୁ।